ଆଜ୍ଞା, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ କେବଳ ପଶ୍ଚିମ ଓଡ଼ିଶା ଉପରେ ଆଧାରିତ ସମସ୍ୟା ଗୁଡ଼ିକୁ ଉତ୍ଥାପନ କରୁଛୁ। ଆଜ୍ଞା, ଆମେ ଆଜି ପ୍ରଥମ ଭାଗରେ ଯେତେବେଳେ ଦେଖିଲେ ଟିଟିଲାଗଡ଼, ଏ ଅଞ୍ଚଳ ହେଉଛି ଆଜ୍ଞା ଦାଦନ ପ୍ରବଣ ଅଞ୍ଚଳ, ଯେଉଁଠି ଚାଷ ହେଇପାରେନି ଭଲ ଭାବରେ, ଯେଉଁଥିପାଇଁ ସେଠି ଅନ୍ୟ କୌଣସି ରୋଜଗାର ଉପାୟ ନଥାଏ, ସେଥିପାଇଁ ଏଠାକାର ଲୋକମାନେ ବାହାରକୁ ଦାଦନ ଖଟିବା ପାଇଁ ଚାଲିଯାଆନ୍ତି। ସେଭଳି କଳାହାଣ୍ଡି ଜିଲ୍ଲା ମଧ୍ୟ ଏକ ଦାଦନ ପ୍ରପୀଡ଼ିତ ଅଞ୍ଚଳ ଆଜ୍ଞା। ଏଠି ମଧ୍ୟ ଚାଷୀ ଭଲ ଲାଭ ପାଇପାରେନି, ଯେଉଁଥିପାଇଁ ସେଠାକାର ଚାଷୀମାନେ ହୁଅନ୍ତୁ ବା ଅନ୍ୟ ଯୁବକମାନେ ବା ମହିଳାମାନେ ବାହାରକ ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଆନ୍ତି। ତ ନିଶ୍ଚିତ ଭାବରେ ଏ ଅଞ୍ଚଳର ଆମେ ଆଜି ଦେଖିବା, ଟିଟିଲାଗଡ଼ ଦେଖି ସାରିଲେ ଏବେ କଳାହାଣ୍ଡି ଜିଲ୍ଲାର ଏକ ଦୃଶ୍ୟ ଦେଖିବା ଧାନ ମଣ୍ଡିର। କାରଣ ଚଷା ପୁଅ ବର୍ଷ ସାରା ପରିଶ୍ରମ କରି ଧାନ ବା ତା ସୁନାର ଫସଲ ଉତ୍ପାଦନ କରିଛି, ଆଉ ସୁନାର ଫସଲକୁ ବିକିବା ପାଇଁ ସରକାରୀ ନିୟମ ହିସାବରେ ବର୍ତ୍ତମାନ ତାର ଧାନ ସବୁକୁ ମଣ୍ଡିରେ ନେଇ ରଖିଛି। ଯେତେବେଳେ ଆମେ ଟିଟିଲାଗଡ଼ରେ ଦେଖିଲେ ଯେ ମଣ୍ଡିରୁ ଧାନ ଉଠୁନି ଆଜ୍ଞା, କିନ୍ତୁ ଗାଁ ଭିତରୁ ଦଲାଲଙ୍କ ସାହାଯ୍ୟରେ ମିଲର୍ସ ମାନେ ଧାନ ନେଉଛନ୍ତି, ତାକୁ ରୋକିବ କିଏ? କୌଣସି ସରକାରୀ ବ୍ୟବସ୍ଥା ତାକୁ ରୋକିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଇନାହିଁ। ଏପଟେ ସରକାର କହୁଛନ୍ତି ଚାଷୀଙ୍କ ସ୍ୱାର୍ଥରେ ଆମେ 3100 ଟଙ୍କା ଏମଏସପି ଦେଲୁ, ବର୍ତ୍ତମାନ ଚାଷୀର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ, ଚାଷୀ ଆର୍ଥିକ ସ୍ୱାବଲମ୍ବୀ ହେଇପାରିବ। କିନ୍ତୁ ବାସ୍ତବିକତା ଆଜ୍ଞା ସମ୍ପୂର୍ଣ୍ଣ ଭିନ୍ନ। କାରଣ ଯେଉଁ ପଇସା ସରକାର ଚାଷୀଙ୍କ ନାଁରେ ଦେଉଛନ୍ତି ତାକୁ ଚାଷୀଙ୍କ ଆଳରେ ଲୁଟି ନେଉଛନ୍ତି ଦଲାଲ ଆଉ ମିଲର୍ସ। ଏଭଳି କିଛି ଦୁସ୍ଥ ଚିତ୍ର ବା ହୃଦୟ ବିଦାରକ ଚିତ୍ର ଆମେ ଦେଖୁଛେ, ଯେଉଁଠି ବର୍ଷା ପାଣିରେ ନୁହଁ ଆଜ୍ଞା, ଚାଷୀର ଲୁହରେ ଧାନ ଭିଜୁଛି। ମଣ୍ଡିର ଅବସ୍ଥା ଆପଣ ଦେଖିଲେ, ଚାଷୀ କିଭଳି ଭାବରେ କାନ୍ଦୁଛନ୍ତି ଯେ ଧାନ ଭିଜୁଛି, ତାକୁ ରକ୍ଷା କରିବା ପାଇଁ ବା ସୁରକ୍ଷା ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ ପ୍ରଶାସନ ତରଫରୁ। ତେବେ ବର୍ତ୍ତମାନ ଆମେ ଯିବା କଳାହାଣ୍ଡି ଜିଲ୍ଲାର ନର୍ଲା, ଯେଉଁଠି ଆମେ ଦେଖିବା ଯେ କିଭଳି ଭାବରେ ମଣ୍ଡି ଚାଲିଛି, ସେଠି ମଧ୍ୟ ଚାଷୀଙ୍କ ଦୁରାବସ୍ଥା କହିଲେ ନ ସରେ। ତେବେ ଚାଲନ୍ତୁ ସିଧାସଳଖ ଯିବା ନର୍ଲା, ସେଠି ଆମ ପ୍ରତିନିଧି ସନ୍ତୋଷ ଅଛନ୍ତି। ସନ୍ତୋଷ, କଳାହାଣ୍ଡି ଏକ ଦାଦନ ପ୍ରପୀଡ଼ିତ ଅଞ୍ଚଳ ଆଜ୍ଞା, ଏଠି ମଣ୍ଡିର ଅବସ୍ଥା ମଧ୍ୟ ଠିକ୍ ନାହିଁ, ଚାଷୀ ଧାନ ବିକିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଯାହା ଆପଣ କହୁଥିଲେ ଯେ ବର୍ଷାରେ ଧାନ ଭିଜୁଛି, କ'ଣ ରହିଛି ତାଜା ସ୍ଥିତି ବର୍ତ୍ତମାନ ସେଠାରେ?
ଆପଣ ଯାହା କହୁଛନ୍ତି ଲକ୍ଷ୍ମୀଧର, ଆପଣ ଶୁଣିଥିବେ ଯେ କଳାହାଣ୍ଡି ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏଇଟା ଦାଦନ ଅଞ୍ଚଳ ଅଛି। ଆଉ ଏଠି ଲୋକମାନେ ଚାଷ ବ୍ୟତୀତ ଆଉ ଅନ୍ୟ କିଛି ନାହିଁ। ଏଠି ଲୋକମାନେ ଯେତେବେଳେ ବର୍ଷ ସାରାର ତାଙ୍କର ଧାନ ଚାଷରେ ତାଙ୍କର ଅର୍ଥ ଲଗେଇଥାନ୍ତି, ସେତେବେଳେ ଯେତେବେଳେ ଅମଳ ହୁଏ, ସେତେବେଳେ ଧାନର ଯୋଉ ବିକ୍ରୟ କଥା କହିବା କିମ୍ବା ମଣ୍ଡି କଥା କହିବା, ଏ ମଣ୍ଡି ମାନଙ୍କରେ ନାହିଁ ନଥିବା ଅସୁବିଧା ହେଉଛି। ଆମେ ନର୍ଲା କଥା କହିବା, ଦେଖନ୍ତୁ ଯେତେବେଳେ ଚାଷୀମାନେ ଧାନ କାଟିଲେ, ଧାନ ଆଣିକି ମଣ୍ଡିରେ ଦେଲେ, ଦେଲା ଭିତରେ ଅଧା ଚାଷୀ ରହିଛନ୍ତି ଧାନ ବିଲରେ ପଡ଼ିଛି, କାଟିକି ରଖିଛନ୍ତି। ଏଇ ସମୟରେ 2 ଦିନ ଲଗାଣ ବର୍ଷା, ଯୋଉଟା କି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଚାଷୀମାନେ ନାହିଁ ନଥିବାର ଅସୁବିଧା ହଉଛନ୍ତି। ନର୍ଲା ମଣ୍ଡିରେ ଧାନ ରଖିଛନ୍ତି ଚାଷୀ ଏବଂ ବର୍ଷା ଦାଉ ସାଜିଛି। ଏଠି ଯୋଉ ମଣ୍ଡି ଅଛି, ସେ ମଣ୍ଡିରେ ଚାଷୀମାନଙ୍କ ପାଇଁ କୌଣସି ଫୁଡର ବ୍ୟବସ୍ଥା ନାହିଁ, ଯୋଉଟା କି ଧାନ ଭିଜି ଯାଇଛି। ଆଉ ସରକାର ମାଗୁଛି, ମିଲର୍ସ ମାଗୁଛି ଏଫଏକ୍ୟୁ ଧାନ। ଧାନ କେମିତି ଆଜ୍ଞା ଏଫଏକ୍ୟୁ ଦେବେ? ଧାନ ତ ଭିଜି ଯାଇଛି। କଟିଂ ଛଟିଂ ମାଗୁଛନ୍ତି 5 କେଜିରୁ 6 କେଜି ପର୍ଯ୍ୟନ୍ତ, ବସ୍ତା ସହିତ 6 କେଜି ପର୍ଯ୍ୟନ୍ତ। ଏଠି ଏଭଳିଆ ସମସ୍ୟା ଦେଖାଦେଇଛି, ଯୋଉଟା କି ଚାଷୀମାନଙ୍କ ପାଇଁ ନାହିଁ ନଥିବାର ସମ୍ମୁଖୀନ ଅସୁବିଧା ହଉଛି। ଲକ୍ଷ୍ମୀଧର,
ନିହାତି ଭାବରେ ସନ୍ତୋଷ, ଆମେ ଜାଣିପାରୁଛୁ। ଆପଣଙ୍କୁ କିଛି ସମୟ ଅଟକିବା ପାଇଁ ଚାହିଁବି, କାରଣ କିଛି ଚାଷୀ ତାଙ୍କର ପ୍ରତିକ୍ରିୟା ଆମକୁ ପଠେଇଛନ୍ତି। ବାସ୍ତବିକ ଚାଷୀର କୋହ କେତେ, ତା ମନ ଭିତରେ ବେଦନା କେତେ, ଆମେ ବାଇଟ୍ ଦେଖି ସାରିବା, ତାପରେ ପୁଣି ଫେରିବା ଆମର ଯିଏ ରହିଛନ୍ତି ନର୍ଲା ଆଉ ସନ୍ତୋଷଙ୍କ ସହିତ କଥା ହେବା। ନଜର ପକାନ୍ତୁ ଚାଷୀଙ୍କ ପ୍ରତିକ୍ରିୟା ଉପରେ।
ବ୍ୟବସ୍ଥା ସବୁ ରହିବା, ସେ ବ୍ୟବସ୍ଥା ନାଇଁ ହେବା ଲାଗି ଆମର ମଣ୍ଡିର ଜାଗା ଗୋଟେ ଆମର ପରମାନେଣ୍ଟ ନାଇଁ ହେଇପାରବାର। ଜାଗା ଯଦି ଥିତା, ସରକାରଙ୍କର ଯଦି ଫଳ ବ୍ୟବସ୍ଥା ଥିତା କି ମାର୍କେଟ କମ୍ପ୍ଲେକ୍ସ ଥିତା, ସେନେ ଚାଷୀ ଧାନ ରଖିପାରତେ। ଏସବୁ ସମସ୍ୟା ରହିବା ଲାଗି ଆଜି ବର୍ଷାରେ ଗଜା ହେଇଗଲା ନା ଧାନ, ଚାଷୀ କେନ୍ତା ଉଠବା?
ଆଜ୍ଞା
ମୁଇଁ ଗୋଟେ ଅନୁରୋଧ କରିବି, ବର୍ତ୍ତମାନ ଯେନ୍ ଚାଷୀମାନେ ମଣ୍ଡିରେ ଅଛନ୍, ସେ ଚାଷୀମାନଙ୍କର ଧାନ ତୁରନ୍ତ ଉଠାଯାଉ।
ହେଲା।
ଆଉ ସମସ୍ତଙ୍କର ଘରେ ବର୍ତ୍ତମାନ ଭିଜିକି ରହିছে। ମୋର୍ ଘରେ ଆଜ୍ଞା ମୁଇଁ ମଣ୍ଡିକେ ଦେଖି ଆସିଥିଲି ସ୍ଥିତି କାଣା, ମୋର୍ ଘରେ ବି ଧାନ ଭିଜୁଛେ, ସମସ୍ତଙ୍କର ଘରେ ଏନ୍ତା ଭିଜିଛେ। ସେ ଧାନକେ ମୁଇଁ ଅନୁରୋଧ କରିବି ମିଲର୍ସ ମାନକେ ଯେ ତୁରନ୍ତ ସେ ଧାନକେ ଉଠେଇ କରି ତାଙ୍କର ମିଲରେ ନିଆଯାଉ। ସେଟା
ଅସୁବିଧା ହଉଛେ, ବର୍ଷା ହଉଛେ, ଫଡ଼ ନାହିଁ, କିଛି ନାହିଁ, କେନ୍ ଷ୍ଟାଣ୍ଡ ନାହିଁ, ଖାଲି ଜରିପାଲ ଗୋଟେ ଗୋଟେ ଦେଇଛନ୍। ସବୁ ଧାନ ଯାକ ଭିଜୁଛେ, ଶହ ଶହ ବୁରା, କିଛି ନାହିଁ ବୋଲେ 2000 2500 ବୁରା ଧାନ ସବୁ ପାଣିରେ ଭିଜି ଗଲାନି।
ବର୍ତ୍ତମାନ ପରିସ୍ଥିତିରେ ଲଗାତାର 3 ଦିନ ହେଲାନେ ଲଘୁଚାପ ଜନିତ ବର୍ଷାରେ ଚାଷୀ ତଳିତଳାନ୍ତ ହେଇଗଲାନେ। ଆପଣକେ ମୁଇଁ ଦେଖାଉଛେ ଯେ ଇ ଯେ ନର୍ଲା ମଣ୍ଡିରେ ପାଖାପାଖି 2000ରୁ 3000 ବେଗ ପାଣିରେ ଭାସୁଛେ। ଏନ୍ତା ଭଳିଆ ହଜାର ହଜାର ଚାଷୀର ଧାନ ନିଜର କ୍ଷେତରେ ପଡ଼ିଛେ, ଖଳାରେ ପଡ଼ିଛେ, ଘରେ ଭିଜୁଛେ, ଧାନ ଗଜା ହେଇଗଲାନେ।
ଆପଣମାନେ ଶୁଣୁଥିଲେ ଚାଷୀ ବା ଚଷା ପୁଅ କ'ଣ କହୁଥିଲା। 3 ଦିନ ହେଲା ଆଜ୍ଞା ଲଗାଣ ବର୍ଷା ଯୋଗୁଁ ଧାନ ଓଦା ହେଉଛି। ସରକାର ମାଗୁଛନ୍ତି FAQ ଧାନ ବା ଯେଉଁ ମିଲର୍ସ ମାନେ ରହିଛନ୍ତି FAQ ଧାନ ମାଗୁଛନ୍ତି। ଯେଉଁ ଟିକେ ଆର୍ଦ୍ରତା ଥିଲା ତାକୁ ନେଇ ଆଜ୍ଞା ତୁମ୍ବି ତୋଫାନ ହେଉଥିଲା, ବର୍ତ୍ତମାନ ତ ଧାନ ଭିଜି ସାରିଛି। ତ ଚାଷୀର FAQ ମାନର ଧାନ ଚାଷୀ ଦେଇପାରିବ ନା ନାହିଁ? ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଚାଷୀକୁ FAQ ମାନର ଧାନ ଦେବା ପାଇଁ ପଡ଼ିବ, ତାହେଲେ ତାଙ୍କୁ ସଠିକ ଧାନ ମିଳିବ। ଯେମିତି କୁହାଯାଉଥିଲା ପଇସା ନିଅ ଠନ ଠନ ଆଉ ଧାନ ଦିଅ ଠନ ଠନ, ଆଜ୍ଞା ବର୍ଷା ସବୁକିଛି ବର୍ବାଦ କରିଦେଲା। ଆଉ ଏଠି ସବୁଠାରୁ ବଡ଼ ଅବହେଳା ଯଦି ଦେଖିବା ତାହେଲେ ପ୍ରଶାସନିକ ସ୍ତରରେ ଅବହେଳା ଦେଖିବାକୁ ମିଳୁଛି। ନିହାତି ଭାବରେ ଆମେ ଯିବା ପୁଣି ଥରେ ଫେରିବା ଆମ ରିପୋର୍ଟରଙ୍କ ପାଖକୁ। ସନ୍ତୋଷ, କ'ଣ ରହିଛି ସେଠି ପ୍ରଶାସନ ତରଫରୁ ଆଜ୍ଞା କୌଣସି ବ୍ୟବସ୍ଥା କରାଗଲାନି କାହିଁକି? କାରଣ 2 ଦିନ ପୂର୍ବରୁ ବା 3 ଦିନ ପୂର୍ବରୁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଗଲା ଯେ ଲଘୁଚାପ ଜନିତ ବର୍ଷା ପାଇଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ ବା ବର୍ଷା ହେବ, ତାର ପ୍ରିକସନ ପାଇଁ କିଭଳି ଭାବରେ ପଦକ୍ଷେପ ନିଆଯିବା କଥା, ଏଥିପାଇଁ ପ୍ରଶାସନ ମଣ୍ଡି ଗୁଡ଼ିକରେ କାହିଁକି କୌଣସି ପଦକ୍ଷେପ ନେଇନି? ଏ ବାବଦରେ କୌଣସି କଥା ହେଇଥିଲେ ସେଠିକାରେ ଦାୟିତ୍ୱରେ ଥିବା ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ନର୍ଲା ମଣ୍ଡି କଥା କହିପାରିବା, 16 ତାରିଖ, ଚଳିତ 16 ତାରିଖ ଦିନ ମଣ୍ଡି ଖୋଲାଗଲା।
ଆଜ୍ଞା।
କିନ୍ତୁ କିଛି ଦିନ ଭିତରେ ଲଘୁଚାପ ଜନିତ ବର୍ଷା ହେଲା ଅଳ୍ପ, ଏଠି ଯୋଉ ଦେଖାଗଲା ଅଳ୍ପ ଲଘୁଚାପ ଜନିତ ବର୍ଷା ଟିକେ ଟିକେ ହେଲା, ପୁଣି 2 ଦିନ ଧରି ଲଗାଣ ବର୍ଷା ହେଇଛି। ବର୍ତ୍ତମାନ 3 ଦିନ ଟିକେ ଟିକେ ହେଲା, ତାପରେ ଆଜି ଫୁଲ ବର୍ଷା ହେଇଛି, ଯଦ୍ୱାରା ଯୋଉ ଚାଷୀମାନେ ଅଛନ୍ତି ସେମାନେ ଧାନ ଆଣିଛନ୍ତି, ତାଙ୍କର ଯୋଉ ଟାର୍ଗେଟ ଅଛି ସେ ଟାର୍ଗେଟରେ ସେମାନେ ଧାନ ଆଣିଛନ୍ତି। ଅଧିକାରୀ ମାନେ ଏଇଠି ଯୋଉ ଜମି, ଏକ ଜମିରେ ଯୋଉଟା କି ପାଣି ଜମୁଛି ସେଠି ଧାନ ରଖିଛନ୍ତି। ଫୁଡର ବ୍ୟବସ୍ଥା ନାହିଁ, ସିମେଣ୍ଟ କଂକ୍ରିଟର ବ୍ୟବସ୍ଥା ନାହିଁ। ଆଉ ଗୋଟେ କାରଣ ଅଛି, ଏଇଠି ଯୋଉ ସମବାୟ ସମିତି ପକ୍ଷରୁ ବାରମ୍ବାର ଜାଗାର ସମସ୍ୟା ରହିଛି, ଜାଗା ବି ମିଳିପାରୁନାହିଁ, ଯୋଉଟା କି ନର୍ଲା ମଣ୍ଡିର କଥା କହିପାରିବା। ଏଭଳିଆ ସମସ୍ୟା ଭିତରେ ଯେତେବେଳେ ଧାନ ତଳରେ ରୁହେ, ଚାଷ ଜମିରେ ରୁହେ, ଉପର ପାଣି ତଳରେ ପଳେଇ ଆସେ, ଆଉ ପଳେଇ ଆସିବା ପରେ ଧାନ ଲଗାଣ ଯୋଉ ବର୍ଷା ହେଇଛି ଆଜ୍ଞା, ଆଜି ରାତି ଏବଂ ଦିନ ତମାମ ବର୍ଷା ହେଇଛି, ଏବେ ବର୍ତ୍ତମାନ ଛାଡି ଯାଇଛି। ଏ ବର୍ଷା ଦ୍ଵାରା ଟ୍ରକ୍ ରହିଛି, ମିଲର୍ସ ମାନେ ତାଙ୍କର ଟ୍ରକ୍ ପକାଇଛନ୍ତି, କିନ୍ତୁ ଧାନ ଉଠିବାରେ ବିଳମ୍ବ ହଉଛି, ଯୋଉଟା କି ପ୍ରଶାସନ ତାଙ୍କର ଧାନ ଉଠେଇବାରେ ଅସକ୍ଷମ ହେଇଛି। ଲକ୍ଷ୍ମୀଧର।
ନିହାତି ଭାବରେ ଆଉ ଗୋଟେ ବଡ଼ ପ୍ରଶ୍ନ ସନ୍ତୋଷ, ଯେ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଯେ ପ୍ରଶାସନର ଅବହେଳା ପାଇଁ ଦଲାଲ ମାନଙ୍କ ପ୍ରାଦୁର୍ଭାବ ଆଜ୍ଞା ଦେଖିବାକୁ ମିଳୁଛି।
ଆଜ୍ଞା,
ଗାଁ ଗାଁରେ ଦଲାଲ ମାନେ ମାତିଗଲେଣି, କାରଣ ମଣ୍ଡିକୁ ଧାନ ଆସୁଛି, ଧାନ ଉଠିବାରେ ବିଳମ୍ବ ହେଉଛି, ଚାଷୀ ଜଣେ ଅଭାବୀ ମଣିଷ, ତାକୁ ଟଙ୍କାର ଦରକାର ଅଛି। ତ ବର୍ତ୍ତମାନ ଏକଥାର ସତ୍ୟତା କେତେ ଯେ ନର୍ଲା ଅଞ୍ଚଳରେ ଦଲାଲ ମାନେ ମାତିଛନ୍ତି, ଏକଥାର ସତ୍ୟତା କେତେ ଅଛି?
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଛନ୍ତି ସେଇଟା ସତ କଥା।
ହଁ।
ବିଭିନ୍ନ ମଣ୍ଡି ମାନଙ୍କରେ ଦଲାଲ ମାନେ ସକ୍ରିୟ ଅଛନ୍ତି, ଯୋଉଟା କି ଭାବରେ କାମ କରୁଛନ୍ତି। ମିଲର୍ସ ମାନେ ଜଣେ ଜଣେ ଦଲାଲ ରଖିଛନ୍ତି, ସେ ଦଲାଲ ମାନେ କଣ କରୁଛନ୍ତି, ଚାଷୀଙ୍କ ଠାରୁ ଫାଇଦା ନେବା ପାଇଁ ଗାଁ ଗାଁ ଯାଉଛନ୍ତି ଏବଂ କଣ୍ଟାକ୍ଟ କରୁଛନ୍ତି।
ହୁଁ
ଚାଷୀମାନେ ବି ଏବେ ଅସୁବିଧାର ସମ୍ମୁଖୀନ ହେଇକି ସେମାନେ ଦଲାଲର ସାହାଯ୍ୟ ନେଉଛନ୍ତି, ଯୋଉଟା ନଦେଲେ ମଧ୍ୟ ବି ତାଙ୍କୁ ଅସୁବିଧା ହଉଛି।
ହୁଁ
ଦେଖନ୍ତୁ, ଅମଳ କରିସାରିଲା ପରେ ତାଙ୍କର ଟଙ୍କାର ଆବଶ୍ୟକତା ରହୁଛି। ଚାଷୀମାନେ କେତେବେଳେ ଋଣ ଟଙ୍କା ନେଇଛନ୍ତି, ଯେତେବେଳେ ଋଣ ଟଙ୍କା ସୁଝିବାକୁ ପଡୁଛି ସେମାନେ ଧାନ ବିକିବା ପାଇଁ ବାଧ୍ୟ ହଉଛନ୍ତି ଏବଂ ବିବାହ ବ୍ରତର ସମୟ ଆସିଛି।
ହୁଁ ହୁଁ ହୁଁ
ଚାଷୀମାନେ ଆପଣ ଦେଖିବେ ମୋଟାମୋଟି କହିବାକୁ ଗଲେ କଳାହାଣ୍ଡି ଜିଲ୍ଲାରେ ଚାଷୀମାନେ ନାହିଁ ନଥିବାର ଅସୁବିଧା ହଉଛି, ଆଉ ଦଲାଲ ମାନେ ଏଇଠିକାର ଫାଇଦା ନଉଛନ୍ତି, ଯୋଉଟା କି ଯୋଉ 3100 ଟଙ୍କା ତ ସରକାର ଧାର୍ଯ୍ୟ କଲେ, କିନ୍ତୁ ନିହାତି ଭାବରେ ନର୍ଲା ଅଞ୍ଚଳରେ କ୍ୱିଣ୍ଟାଲ ପିଛା 1500ରୁ 1600 ଟଙ୍କା ଧାନ ଯୋଉ ଦଲାଲ ମାନେ କିଣୁଛନ୍ତି ସାଧାରଣ ଚାଷୀଙ୍କ ଠାରୁ, ଯୋଉଟା କି ଚାଷୀମାନେ ନାହିଁ ନଥିବାର ଅସୁବିଧା ହଉଛନ୍ତି। ଆଉ ଚାଷୀମାନେ ଏଭଳିଆ ଦେଖନ୍ତୁ, କେତେବେଳେ ଚାଷୀମାନେ ଏଭଳିଆ ଋଣ ବୋଝ ହେଇକି ଆତ୍ମହତ୍ୟାର ଦୃଶ୍ୟମାନ ଆପଣ ଦେଖୁଥିବେ।
ନିହାତି ଭାବରେ ଏକ ଦୁଃଖଦ ଚିତ୍ର, ଯୋଉଠି ସରକାର 3100 ଟଙ୍କାରେ ଧାନ କିଣିବେ ବୋଲି ଘୋଷଣା କରୁଛନ୍ତି, ସେଠି 14ରୁ 15 ଟଙ୍କାରେ ଚାଷୀ ବିକିବା ପାଇଁ ବାଧ୍ୟ ହେଉଛି। ସନ୍ତୋଷ, ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଯେ ସରକାର କହୁଥିଲେ ମଣ୍ଡି ଗୁଡ଼ିକରେ ନେତା, ମନ୍ତ୍ରୀ, ବିଧାୟକ ଏମାନେ ଜଗିବେ ମଣ୍ଡି, ମଣ୍ଡିରେ କଳାବଜାରୀ ହେବନି କି କୌଣସି ଦଲାଲ ମାନେ ସେଠି ପହଞ୍ଚି ପାରିବେନି। ଏ କଥାର ସତ୍ୟତା କେତେ? ସେଠି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି ନା ନାହିଁ, କୌଣସି ଜନନେତା ବା ନିର୍ବାଚିତ ଜନପ୍ରତିନିଧି ସେଠାରେ ପହଞ୍ଚୁଛନ୍ତି ନା ନାହିଁ, ଏ ବାବଦରେ କ'ଣ ତଥ୍ୟ ଅଛି ବା କ'ଣ ସତ୍ୟତା ରହିଛି ସେଠି?
ଆପଣ ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆସିଲା, ବିଜେଡି ଅମଳରେ ଯେତେବେଳେ ଥିଲା, ଯେତେବେଳେ କାମ କରୁଥିଲେ ନେତାମାନେ ସବୁ ସେ ଚାଷୀମାନଙ୍କୁ ଭୁଣାଇ କରୁଥିଲେ, ଯୋଉଟା କି ଭଣ୍ଡ ଭଳିଆ କଥାବାର୍ତ୍ତା କରୁଥିଲେ।
ହୁଁ
କିନ୍ତୁ ଯେତେବେଳେ ନୂତନ ସରକାର ଆସିଛି, ବିଜେପି ସରକାର ଆସିଛି, ସେତେବେଳେ ସରକାର ସବୁବେଳେ ତତ୍ପରତା ଦେଖେଇଥିଲା। କିନ୍ତୁ କଳାହାଣ୍ଡି ଜିଲ୍ଲା କଥା କହିବା, ମନ୍ତ୍ରୀ ବି ଆସିଥିଲେ, ଆଉ ଆମର ଭବାନୀପାଟଣା ଯୋଉଟା କି ସବ୍ ଡିଭିଜନ ବୁଲିଥିଲେ, କିନ୍ତୁ ନର୍ଲା ଅଞ୍ଚଳକୁ କେବେ ବି ଆସିନାହାନ୍ତି।
ହୁଁ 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 ହୁଁ
ଏବଂ ଚାଷୀମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହଉଛନ୍ତି, କିନ୍ତୁ ଏଭଳିଆ କିଛି ଆଖି ଦୃଶ୍ୟ ଏମିତି ହେଉନି। ଆଉ ଏଇଠି ତ ବିଧାୟିକା ମନୋରମା ମହାନ୍ତି ଅଛନ୍ତି, ଯୋଉଟା କି ଆମର ନର୍ଲା ବିଧାୟିକା, ବିଭିନ୍ନ ସମୟରେ ଯାଉଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଏତେ ମାତ୍ରାରେ ସୁଫଳ ହେଇପାରୁନାହିଁ, ଯୋଉଟା କି ମିଲର୍ସ ମାନେ ନେଇ ନଥିବାର ଅସୁବିଧା କରୁଛନ୍ତି, କଟନୀ ଛଟନୀ ଉପରେ ରୋକ ଲଗାଉଛନ୍ତି।
ହୁଁ
ଏଭଳି ଚାଷୀମାନେ ନେଇ ନଥିବାର ଅସୁବିଧା ରହୁଛି।
ନିହାତି ଭାବରେ ସନ୍ତୋଷ, ଆପଣଙ୍କ ପାଖରେ ଯଦି କୌଣସି ଚାଷୀ ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ବାସ୍ତବିକ ଦଲାଲଙ୍କ କବ୍ଜାରେ ମଣ୍ଡି, ଏ କଥାର ସତ୍ୟତା କେତେ?
ଲକ୍ଷ୍ମୀଧର
କିଛି ଚାଷୀଙ୍କ ପାଖରୁ ଏହାର ଉତ୍ତର ଆମେ ନେବା ପାଇଁ ଚାହିଁବା ବା ଶୁଣିବା ପାଇଁ ଚାହିଁବା।
ଦେଖିବା ଭାଇ, ଦେଖିବା, ପଚାରିବା।
ନିହାତି ଭାବରେ ଆପଣ ପ୍ରଶ୍ନ କରନ୍ତୁ, ଆମେ ଦେଖିବା, ନିହାତି ଚାଷୀଙ୍କ ସହିତ କଥା ହେବା ଆମେ।
ଭାଇ, ଆଜି ଧାନ କେମିତି ଲାଗୁଛି?
ଧାନ ତ ପୁରା ବହୁତ ଖରାପ ଲାଗୁଛି।
ଦେଖନ୍ତୁ ପୁରା ଯେ ଧାନ କେତେ ଦିନ ବର୍ଷା ହେଲା, କେମିତି ହେଲା?
ପାଣି ଟିକେ ଟିକେ ହଉଥିଲା, ଆଜି ରାତି 10ଟା 11ଟାରେ ବହୁତ ହେଲା।
ହଁ, ତମର କେତେ ବସ୍ତା ଥିଲା?
ଆମଟା 160 ବସ୍ତା ଥିଲା।
160 ବସ୍ତା। କେବେଠାରୁ ଆଣିଥିଲ?
ଆମେ କାଲି ରାତି 4 ବଜେ ଆଣିଥିଲୁ।
ରାତିଠାରୁ।
ହଁ।
ଏନେ କି ଶୋଇଲ କେ?
ହଁ, ରାତି ଶୋଇଲୁ ଏଠି।
କେମିତି ବର୍ଷାରେ କେମିତି କରି ଭିଜିଲ?
ବର୍ଷାରେ ଭିଜି ଭିଜି ରହିବାର ପଡ଼ିଲା। ଗୁଡ଼ାରେ ଯାଇଥିଲୁ, ଗୁଡ଼ାରେ ତ ପାଣି ହଉଛି, ପାଣିର ଅସୁବିଧା।
ଏ ଆମର ଇଏ ସମବାୟ ସମିତି ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନେଇ କରବା, ହୁଡ ନେଇ କରବା, ରହିବାର ଲାଗି, ଧାନ ରଖବାର ଲାଗି ହୁଡ କରିଛନ୍ କି ନାଇଁ?
ନାଇଁ, କରବା କିଛି ନାଇଁ।
କିଛି ନାଇଁ କରବା,
କିଛି ନାଇଁ କରବା।
ଖାଲି ତିରପାଲ ଟିକେ ଟିକେ ଦଉଛେ, ତାର ଢାବି ଦଉଛେ, ଢାବି ଦିଅ ବୋଲୁଛେ, ଖାଲି ପାଣି ଆଣିଲେ।
ଧାନ ଜିନିଷଟା କିଛି ନାଇଁ।
କେତେ ପାଣି ଜମିଥିଲା ତମର ଏନେ?
ପାଣି ତ ବହୁତ ଜମିଥିଲା।
ପାଣି ଏନେ ବହୁତ ଜମିଥିଲା।
କାଣା କାଣା ଅସୁବିଧା ହଉଛେ କହିଦେଖ ତ। ଏବେ ଧାନ ଉଠୁଛେ କି ନାଇଁ? ଧାନ ଉଠୁଛେ? ଧାନ ଉଠୁଛେ? ଧାନ ଉଠୁଛେ ଭାଇ?
ଧାନ ତ ଆଜ୍ଞା ତ ନାଇଁ ଉଠବା, ମୁସ୍କିଲ ଏଟା ତ ନଉଛୁ, ଏଇଟା ବହୁତ ମୁସ୍କିଲ ନଉଛୁ।
ହୁଁ
ଏଟା ଦେଖ, ପାଣି ଭିଜି ଭିଜି ଆମେ ଏଟା ନେବାର ପଡୁଛେ ମୁସ୍କିଲ।
ହୁଁ କେତେ ଦିନ ବର୍ଷା ହେଲା?
ଏଟା କାଣା କରବ ଏଟା? ଏଟା ବର୍ଷା ତ କାଲି ରାତି 11ଟାରୁ ହେଲା ବର୍ଷା।
ହୁଁ।
11ଟାରୁ ବର୍ଷା ହେଲା ରାତି। ଏଇଟା ଶୋଇବାର ପଡିଲା। ଶୋଇବାଟା କାଣା ଶୋଇବ, ଧାନ ତ ଭିଜୁଛେ। ଦେଖୁଛୁ, ପଟାପୁଟି ଦେଲେ, ଦୁଇଟା ତିରପାଲ ଦେଲେ, ତିରପାଲରେ ଢାବା ଢୁବି କରି କଲୁ। ତଳର ଧାନ ତ ସବୁ ଭିଜି ଯାଇଛେ ପୁରା।
ଆପଣ ଦେଖୁଥିଲେ ଚାଷ।
ସନ୍ତୋଷ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ମାଧ୍ୟମରେ ସେ ଚାଷୀ ଭାଇଙ୍କୁ ଜାଣିବା ଲାଗି ଆମେ ଚାହିଁମା ଯେ ମଣ୍ଡିନେ ଖୁବଟେ ଅସୁବିଧା ଲାଗି ଚାଷୀ ଇହାଦେ କମ ପଇସାତେ ଧାନ ବିକବା ଲାଗି ବାଧ୍ୟ ହଉଛେ, ଏ କଥା ସତ ନା ନୁହେଁ?
ଆଜ୍ଞା, ଚାଷୀ ମାନେ କମ ପଇସାରେ ବିକବାର ଲାଗି ବାଧ୍ୟ ହଉଛି। କାଁ
ବିକବାର ପଡବା ଆଜ୍ଞା।
କାରଣ ମଣ୍ଡିରେ ବହୁତ ଅସୁବିଧା।
ଦେଖ, ବର୍ଷା ହେଲା, ଧାନ ତ ଏଇଟା ରହିଯାଉଛେ ମୁଣ୍ଡି।
ମଣ୍ଡିରେ ଅସୁବିଧା ହେବାର ଲାଗି କମ ପଇସାରେ
ହଁ, ଅସୁବିଧା ତ କମ ପଇସାରେ ବିକବାର ପଡୁଛେ, କାଁ କରବ, ଦେବାର ତ ପଡବା, ଆମର ତ ମଜବୁରି ଅଛେ।
ମଜବୁରି ଅଛି।
ମଜବୁରିରେ ତ ଦେବାର ପଡବା ନା ନିହାତି। ସେଟା ଭଟାଙ୍ଗ।
ତମେ କେନ୍ ଗାଁରୁ ଆସିଛ? ଭଟାଙ୍ଗ।
ହଁ।
ଆଜ୍ଞା, ସେମାନେ କହୁଛନ୍ତି
ଆଚ୍ଛା ସନ୍ତୋଷ, ଆଉ ଗୋଟେ କଥା, ଗାଁ ଗାଁ ମାନକେ ଦଲାଲ ମାନେ ବୁଲୁଛନ୍ ଆଉ କମ ଧାନ ଥି ଧାନ ଘିନୁଛନ୍, ଏ କଥା ସତ ନା ମିଛେ? ଯେନ୍ ଚାଷୀ ଆସିଛନ୍ ଗୋଟେ ଗାଁରୁ ଆସିଛନ୍, ଏ କଥା ସତ ନା ମିଛ ତାଙ୍କନୁ ଜାଣବା ଲାଗି ଚାହିଁମା।
ଭାଇ ଦଲାଲ ମାନେ ଘର ଘର କେ ଯାଇକରି ଧାନ ବିକୁଛନ୍, କିଣୁଛନ୍, କାଣା କହିବେ?
ଦେଖ, ଜାଣିଲା କଥା ଆଜ୍ଞା, ହେଟା କାଣା କହିବ, କାଣା ଲୁକାବ, ହେଟା ତ ଆପଣ ବି ଜାଣିଥିବେ। ହେଟା କହିବାର ଖୁଲି କଥା କାଣା ନାଇଁ ସେ, ଆର୍ କାଣା କହିବି ମୁଇଁ ଆପଣ।
ନାଇଁ, ଦଲାଲ ମାନେ ଅଛନ୍ ସକ୍ରିୟ ଭାବରେ।
ସୁଗ୍ରୀବ ଥିବେ ତ ଦେଖ, ଆମେ ତ କାଲି ଧାନ ଆଣିଛୁ, ସବୁଦିନ ଏଇଟା ଆନ୍ତୁ ବୋଲେ ଜଣା ପଡିଯାତା ଟିକେ।
ହଁ, କେତେ ଲେଖା କଟିଂ କରୁଛ?
କିନ୍ତୁ କଟିଂ ତ ଆଜ୍ଞା ଏଇଟା ଷ୍ଟାର୍ଟ 5 କେଜି ବୋଲି ତ ମୁଇଁ ଶୁଣିଥିଲି।
ହଁ,
ସେ ଭିତରୁ କାଣା ହଉଛେ ତ ଜଣା ନାଇଁ ପଡବାର୍।
ହୁଁ।
ସେଟା ମୋର ଭାଇ ଥିଲେ, କଥାବାର୍ତ୍ତା ହେଇଛ।
ଏଇ ଯେନ୍ ବର୍ଷା ହେଲା କେତେ କଟିଂ କର?
ତ ବର୍ଷା ତ ସେ କଟିଂ ତ କେତେ କରବେ ସେଟା ବି ଜଣା ନାଇଁ ପଡବା ଆଜ୍ଞା। ଏଟା ମୋ ଭାଇ କଥା ହେଇଛନ୍, ଆପଣ ସେଟା କାଣା ମିଛ କଥା କହିବା।
ହୁଁ ହୁଁ। ଧାନ ଉଠୁଛେ?
ଧାନ ତ ଏବେ ତ ଜଷ୍ଟ ଆମଟା ଗଲା, 3 ଟ୍ରିପ୍ ଗଲା ଧାନ।
ହୁଁ ହୁଁ ହୁଁ।
3 ଟ୍ରିପ୍ ଏଟା ପକେଇଛୁ। ହୁଁ।
ଆର୍ ଧାନ ଅଛି?
ଧାନ ତ ଅଛି ଆଜ୍ଞା, ବର୍ଷା କେତେ ନାଇଁ ଆନି ପାରୁତା, ଟାଇମ୍ ଲାଗ୍ବା ଟିକେ।
ଆଜ୍ଞା ଆଜ୍ଞା, ଶୁଣୁଥିଲେ
ହଁ, ଚାଲ।
ଲକ୍ଷ୍ମୀଧର?
ନିହାତି ଭାବରେ ସନ୍ତୋଷ, ଆମେ ଶୁଣି ପାରୁଥିଲେ ସେ ମଧ୍ୟ ଅସଜାଡ଼ ମାନେ ନିଜେ ଜାଣିପାରୁଥିଲେ ଯେ ବାସ୍ତବିକ ସେଠି ଧାନ ଦଲାଲଙ୍କ କବ୍ଜାରେ ଯାଉଛି, କିନ୍ତୁ କହିବା ପାଇଁ ଲୋକ କିଛି ଜଣ ଇଚ୍ଛୁକ ଏଥିପାଇଁ ହେଉନାହାନ୍ତି, କାଳେ ତାଙ୍କ ଧାନ ଉଠିବାରେ କୌଣସି ଅସୁବିଧା ଉପୁଜିପାରେ। ଏ ପ୍ରଶ୍ନ ବା ଏ ପ୍ରସଙ୍ଗ ଆମେ ଆଗରୁ ମଧ୍ୟ ଜାଣିସାରିଛେ ବା ଶୁଣିଛେ। ନିହାତି ଭାବରେ ଚାଷୀମାନେ ଡରି ମରିକି ଧାନ ଦେଉଛନ୍ତି, କାରଣ 3100 ଟଙ୍କାରେ ଧାନ ପାଉଛନ୍ତି, ଯଦି ଏଠି ବିକି ନ ପାରିଲେ ସେ ଧାନକୁ ସେମାନେ 12 ଟଙ୍କାରୁ 14 ଟଙ୍କାରେ ବିକିବା ପାଇଁ ପଡ଼ୁଛି। ତ ସେଠି ଯେଉଁମାନେ ସମବାୟ ସଂସ୍ଥାର ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ କୌଣସି କଥାବାର୍ତ୍ତା ହୋଇପାରିବ କି ସନ୍ତୋଷ? ଆମେ ତାଙ୍କ ସହିତ ଟିକେ କଥା ହେଇଥିଲେ ଜାଣିପାରନ୍ତେ ଏ ଅବ୍ୟବସ୍ଥା କାହିଁକି, ଏଥିପାଇଁ କିଏ ଉତ୍ତରଦାୟୀ, ଚାଷୀଙ୍କ ଏ ହଇରାଣ ପାଇଁ କାହା ଉପରେ ଦୋଷ ଲଦାଯିବ?
ଏବେ ବର୍ତ୍ତମାନ କେହି ନାହାନ୍ତି, କୋଉଠିକି ଗଲେ କିଛି ଜଣା ପଡେ ନାହିଁ। କିଛି ଧାନ ସେଇଠି ବୋଝ ହଉଛି, ଚାରିଆଡେ ଟ୍ରକ୍ ରହିଛି। ଏଇଭଳିଆ ପରିସ୍ଥିତିରେ ଚାଷୀମାନେ ଧାନ ମାନେ ଲଢେଇ କରୁଛନ୍ତି। କାଦୁଅ ପଚ ପଚ ହେଇକି ଯୋଉ ଆପଣ ମଣ୍ଡିର ବ୍ୟବସ୍ଥା ଦେଖୁଥିବେ, ଯୋଉଟା କି ପାଣି ପୁରା ପଳେଇ ଆସୁଛି ରୋଡ ତଳକୁ, ଯୋଉଟା କି ଧାନ ପୁରା ଭିଜି ଯାଉଛି। ତଥାପି ଚେଷ୍ଟା କରି ଦେଖିବା, ମୁଁ ଯାଏ, ବହୁତ କାଦୁଅ ଅଛି, ଦେଖିବା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଆମ ରିପୋର୍ଟର ଯିଏ ରହିଛନ୍ତି ସେ ମଣ୍ଡିରେ ଅଛନ୍ତି, ଆଉ ମଣ୍ଡିର ଦୃଶ୍ୟ ଦେଖନ୍ତୁ ଆଜ୍ଞା ଲାଇଭ୍ ଆଉ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆଣ୍ଠୁଏ ପାଣି ଭିତରେ ମଣ୍ଡି ବୁଡ଼ି ଯାଇଛି। ଏଇ ଭିତରେ ସେ ଯାଉଛନ୍ତି, ଦେଖନ୍ତୁ ମଣ୍ଡିରେ ଧାନ ରହିବ ଆଜ୍ଞା, ଧାନ ରଖିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନି, ଉପରେ ହୁଡ ଅଛି ନା ତଳେ କୌଣସି ଜାଗାର ଦିଆଯାଇଛି ଯାହାଦ୍ୱାରା ପାଣି ଧାନକୁ ଯିବ ନାହିଁ, କାରଣ ଯେଉଁଭଳି ଜାଗା ରହିଛି ପାଣି ଭିତରେ ରହିଛି ଏ ମଣ୍ଡି। ଧାନ ବସ୍ତା ବର୍ତ୍ତମାନ ପାଣିରେ ଭିଜୁଛି, ବର୍ଷା ପାଣିରେ ଯେମିତି ଭିଜୁଛି, ଯେଉଁ ପାଣି ବହି ଆସୁଛି ସେଇ ପାଣିରେ ବି ବର୍ତ୍ତମାନ ଯେଉଁ ଅମଳ ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ିଛି ତାହା ଭିଜୁଛି। ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ କଥା କ'ଣ କହିବେ ଆଜ୍ଞା? ସେମାନଙ୍କର ଦୂରଦୃଷ୍ଟିର ଅଭାବ କହିବାକୁ ପଡ଼ିବ, କାରଣ ଯେତେବେଳେ 2 ଦିନ ପୂର୍ବରୁ 3 ଦିନ ପୂର୍ବରୁ ପାଣିପାଗ ବିଭାଗ ସତର୍କ କରୁଛି ଯେ ଲଘୁଚାପ ଜନିତ ବର୍ଷା ସାରା ରାଜ୍ୟରେ ଜାରି ରହିବ, ସେତେବେଳେ ସେମାନେ ପଦକ୍ଷେପ ନେବାଟା ଶୂନ।
ଆଜ୍ଞା
ନିହାତି ଭାବରେ
ସାର୍ ଦେଖ ଆଜ୍ଞା ଲକ୍ଷ୍ମୀଧର, ବର୍ତ୍ତମାନ ଜଣେ ଚାଷୀ ଅଛନ୍ତି, ଆମେ ପଚାରିବା ତାଙ୍କର ମତ କଣ, ଅଧିକାରୀ ମାନେ ଆସିଛନ୍ତି କି ନାଇଁ ତାଙ୍କଠୁ ପଚାରିବା।
ଆଜ୍ଞା କୁହନ୍ତୁ। ହଁ, ନିହାତି ଆମେ ଶୁଣିବା ପାଇଁ ଚାହିଁବା।
ଆଜ୍ଞା, ଯୋଉ ଅଧିକାରୀ ମାନେ ଅଛନ୍ତି ଯୋଉ ସମବାୟ ସମିତିର, କଣ କହିବେ ଆଜ୍ଞା? ଏବେ ଆଜି ଆସିଛନ୍ତି, ଧାନ ନଉଛନ୍ତି କି ବର୍ଷା ଯୋଉଟା ହେଇଛି?
ହଁ, ନିଆ ହଉଛି ମିଲ୍। ଚାଷୀ ଧାନ ଭିଜି ଯାଇଛି ପୁରା ସମ୍ପୂର୍ଣ୍ଣ। ତାର ମିଲ୍କି ଡାଇରେକ୍ଟ ନେଇଯାଉଛନ୍ତି, ପଠେଇ ଦଉଛନ୍ତି ପୁରା। କାଲକେ ତାପରେ ଧାନ ଭିଜି ଗଲା, କାଲକେ ଗଜା ହେଇଯିବା, କାଲକେ ଯାଏନି।
ଆବାଜରେ କହ।
ଆବାଜରେ କହ।
ହଁ, କାଣା ଆଜି ପ୍ରଶାସନ ଅଧିକାରୀ ମାନେ ଆସିଥିଲେ କି?
ଆଜି?
ହଁ, ଯୋଉ ବର୍ଷା ହେଇଛି।
ସକାଳେ ତ ମୁଁ ତ ଜର ହେଲା, ସକାଳେ ଆସି ନି ପାରି, ମାନେ କାହାର କଥା କହିଲେ।
ସକାଳେ ଆସି ନାଇଁ ପାରେ?
ମୁଁ ନେଇ ଆସିପାରେ, ଜର ହେଇଗଲା, ମୁଁ ସକାଳେ ଉଠି ନି ପାରେ।
ନା, ସୋସାଇଟି ପକ୍ଷରୁ ଆସିଛନ୍ତି କି?
ଏବେ ଜଷ୍ଟ ଆସିଲି ସୋସାଇଟି।
କାହିଁ ଗଲେ ସୋସାଇଟି? ନାଇଁ ତ।
ହଁ,
ସକାଳୁ।
କୋଉ କିଏ ଅଛନ୍ତି?
ଲୋକ ଅଛି ନା ଲୋକ ଅଛି ନା ସକାଳୁ।
ଅଛି ନା?
କାଁ ବୋଲୁଛ?
ହଁ, ଅଛନ୍ତି।
ସୋସାଇଟିରେ ଅଛନ୍ତି?
ହଁ, ଅଛନ୍ତି।
ଧାନ ଉଠୁଛି?
ହଁ, ଧାନ ଉଠୁଛି।
ଦଲାଲ ଅଛି?
ନାଇଁ, ଦଲାଲ ତ ନାଇଁ, କେଡ଼ିଆ ମିଲକୁ ଯାଉଛି, ଡାଇରେକ୍ଟ ଆମର ସୋସାଇଟି ତରଫରୁ।
ହଁ
ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହିଁବୁ ସନ୍ତୋଷ ଯେ 3 ଦିନ ଆଗରୁ ପାଣିପାଗ ବିଭାଗ ସୂଚନା ଜାରି କରିଥିଲା, ସତର୍କ ସୂଚନା, ବର୍ଷା ହେବ।
ଆଜ୍ଞା।
ଏ ମଣ୍ଡିରେ କାହିଁକି କୌଣସି ବ୍ୟବସ୍ଥା କରାଗଲାନି? ଉପରେ ପାଲ ନାହିଁ, ତଳେ ପାଲ ନାହିଁ, ଧାନ ବର୍ତ୍ତମାନ ଏଫିକ୍ୟୁର ମିଳିବନି, ଚାଷୀ ହଇରାଣ ହେବ, ଏଥିପାଇଁ ଦାୟୀ କିଏ?
ସେଟା ସେ ସୋସାଇଟି ହିଁ ଜାଣିବେ।
ଦେଖନ୍ତୁ, ପାଣିପାଗ ବିଭାଗ କରିଥିଲା 3 ଦିନ ଭିତରେ ବର୍ଷା ହେବ, ସୋସାଇଟି ପକ୍ଷରୁ କିଛି କାହିଁକି ହୁଡର ବ୍ୟବସ୍ଥା କଲାନି?
ହଁ, ସେଟା ତ ତାଙ୍କ ହିସାବରେ ରହିଲା, ଆମେ ତ ସୋସାଇଟିର ଇଏ ନୁହେଁ ନା, ଆମେ ତ ଚାଷୀ ନା, ଆମେ କେମିତି ଜାଣିବୁ?
ହଁ, ହୁଡର ବ୍ୟବସ୍ଥା ରହିବା କଥା, ଆପଣଙ୍କ ରହିବା ବ୍ୟବସ୍ଥା ରହିବା।
ତ ଚାଷୀ ହଇରାଣ ହଉଛି କି?
ଆପଣ ହଇରାଣ ହଉଛନ୍ତି କି ନାହିଁ?
ହଁ, ସମ୍ପୂର୍ଣ୍ଣ ହଇରାଣ।
ଆଉ ହଁ,
ଆଉ ଗୋଟେ ଚାଷୀ ଅଛନ୍ତି, ଆଉ ଗୋଟେ ଚାଷୀ ଅଛନ୍ତି, ପଚାରିବା। ଆଜ୍ଞା, କଣ କହିବେ, କେମିତି ହଇରାଣ ହଉଛନ୍ତି ଏ ମଣ୍ଡି ଦ୍ଵାରା?
ଆଜ୍ଞା, ଯୋଉ ପ୍ରକାର ହଇରାଣ ତ ଏଇଟା କହିବା କଥା ମୁସ୍କିଲ। ହଁ, ଏଭଳିଆ ହଇରାଣ କୌଣସି ବର୍ଷ ବି ନେଇ ହୋଇଥାଏ।
ହଁ
ଆଉ ଏଇ ଯେନ୍ ଫଳ ନାଇଁ ହେବା ଦ୍ୱାରା ଚାଷୀ ଜୀବନ କନ୍ଦା ହେଇଯାଉଛି।
ଆଜ୍ଞା,
ଏଭଳିଆ ବର୍ଷାରେ ପାଣି ଭିଜି ଯାଇଛି।
ଏ ବର୍ଷ ହେଇଛେ ନା ବିଗତ ବର୍ଷ ରହିଥିଲା?
ନାଇଁ, ଏ ବର୍ଷ ତ ଅଧିକା ହେଇଯାଏ।
ଅଧିକା ହେଇଛେ।
ହଁ,
ନୂଆ ସରକାର କହୁଛନ୍ ଯେ ଚାଷୀ ମାନଙ୍କର ଲାଗି ସୁବିଧା କରାଯିବା,
ଯଦି ସୁବିଧା କରାଗଲେ ତ ଭଲ କଥା ଆଜ୍ଞା। ଆର୍ ସୁବିଧା ନାଇଁ କରାଗଲେ ଏଇଟା ଚାଷୀ କେ ଶୋଷଣ କରିବା କଥା କି?
ଏଟା ସୁବିଧା କି?
ହଁ,
ହୁଡ ନାହିଁ, କିଛି ନାହିଁ, ଆପଣଙ୍କ ଲାଗି ସୁବିଧା ନାହିଁ।
ଏଇଟା ସୁବିଧା ନୁହଁ।
ଆଜ୍ଞା, ଆପଣଙ୍କର କେତେ ଧାନ ଆଣିଥିଲେ?
ଆଣିଥିଲୁ ଆଜ୍ଞା, ଆମଟା ତ କିଛି ନାଇଁ ହେଲେ ବି 17 କୁଇଣ୍ଟାଲ ଖଣ୍ଡେ ହବା କଥା।
କେତେ ଧାନ ଭିଜିছে?
ଭିଜିছে ଆଜ୍ଞା, କାଣା ଜାଣି ହବ, ଏଟା ଅଧା ପରସେଣ୍ଟ ଭିଜି ଯାଇଛେ।
ଆଉ କାଣା କଟନୀ ଛଟନୀ କେତେ ବୋଲୁଛ?
ସେଟା ତ ମିଲ୍ କେ ନିଆ ହେଇଛି, କିଛି ଜାଣି ନାଇଁ ହବା ତା।
ନାଇଁ ଜାଣି।
ସରକାର ବୋଲୁଛେ FAQ ଧାନ ଆଣ, ଆପଣ ବର୍ତ୍ତମାନ ଆଣିଛନ୍, ଭିଜି ଯାଇଛେ, ଆପଣଙ୍କର ପ୍ରାପ୍ୟ କେତେବେଳେ ପାଇବେ?
ଆର୍ କାଇଁ ନା ପାଇବୁ ଆମେ? ଏବେ ଏଇଟା ତ ମିଲ୍ ବାଲା କେ ତାର ମାନେ ମହକା ପହଞ୍ଚିଗଲା। ଆମର ଧାନ ନାଇଁ ଭିଜିଥିଲା ବି ଏଟା ଭିଜିଛେ ବଳ।
ସନ୍ତୋଷ, ସେ ଚାଷୀଙ୍କ ପାଖରୁ ଆଉ ଗୋଟେ ପ୍ରଶ୍ନ ଆମେ ଜାଣିବା ଲାଗି ଚାହିଁବା ଯେ ମଣ୍ଡିରେ ବହୁତ ସାରା ଅସୁବିଧା ଅଛି, ଯେନ୍ତା ମାନେ ହୁଡ଼ ନାଇଁନ, ଯେନ୍ଥି ଲାଗି ଗାଁ ଗାଁରେ ଚାଷୀ କମ ପଇସା ଥି ଦଲାଲ ମାନକେ ବିକୁଛନ୍।
ହଁ।
ଏଇଟା ସତ ହେ ନା ମିଛ ହେ, ଜାଣିବା ଲାଗି ଚାହିଁବା।
ଆଜ୍ଞା, ଯେତେବେଳେ ମଣ୍ଡି ଖୋଲା ଯାଉଛେ, ହୁଡର ବ୍ୟବସ୍ଥା ନେଇଥାଏ, ପାଣିର ଅସୁବିଧା ନେଇ ରହୁଛେ, ଯେତେବେଳେ ପାଣି ଆସୁଛେ ସେତେବେଳେ ଦଲାଲ ମାନେ ସକ୍ରିୟ ହଉଛନ୍। ଦଲାଲର ବ୍ୟବସ୍ଥା ରହିଛି କି ଆଜ୍ଞା ଇନେ କି କିମ୍ବା ଗାଁ ଗାଁ ବୁଲୁଛନ୍ ଦଲାଲ ମାନେ?
ଗାଁ ମାନକେ
ଆଜି ତ ଆଜି କାଲି କଥା ତ ଆମେ କହି ନାଇଁ ପାରମା ଦଲାଲ କଥା। ଦଲାଲ ତ ନାଇଁ ଦିଶବାର।
ମଣ୍ଡିରେ ନେଇ ନା?
ମଣ୍ଡିରେ ନାହିଁ।
ନାଇଁ, ଗାଁ ମାନକେ ଯାଉଛନ୍।
କିନ୍ତୁ ଗାଁ ଗାଁ ବୁଲୁଛନ୍।
କହି ନାଇଁ ପାରେ ସାର୍।
ସେ କହୁଛନ୍ତି କହି ନାଇଁ ପାରେ। ତଥାପି ଆଉ ଗୋଟେ ଚାଷୀ ଅଛନ୍ତି। ଆଜ୍ଞା, ଧାନ କେମିତି କରି ବିକା ଯାଉଛି? ଧାନ କେତେ କରି? ଆସ ଆସନ୍ତୁ ଟିକେ କହନ୍ତୁ।
ମୁଇଁ ନେଇ ଥାଇ।
ନାଇଁ, ଆପଣଙ୍କର ଧାନ
ଆଜି ଧାନ ନେଇ ନେବାର, ତାହେଲେ ମୁଇଁ ନେଇ ଦେବାର।
ମଣ୍ଡିକେ ନେଇ ଦେବା?
ନାଇଁ ଦେବାର।
ଆପଣ ଶୁଣୁଥିଲେ, ଏଇଠି ଚାଷୀମାନେ ଥିଲେ, ତାଙ୍କର ପ୍ରତିକ୍ରିୟା ନଉଥିଲେ ଆଉ ତାଙ୍କର ନିଜ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଆଉ ଏଠି ଯୋଉ ମିଲର୍ସ ମାନେ ତାଙ୍କର ଏଜେଣ୍ଟ ଦ୍ଵାରା ଯୋଉଟା କି ନଉଛନ୍ତି, କଟନୀ ଛଟନୀ ବି ହଉଛି 5 କେଜି। ଆପଣ ଶୁଣୁଥିଲେ ଯୋଉ ଚାଷୀ କହୁଥିଲେ 5 କେଜିରୁ 6 କେଜି କଟା ଯାଉଛି, କିନ୍ତୁ ଚାଷୀମାନେ ପ୍ରକୃତିରେ ତାଙ୍କର ମନ ଭିତରେ ଭୟ ଅଛି, ସେମାନେ କହୁନାହାନ୍ତି। ଆଉ ଯୋଉଟା କି ସମିତି ପକ୍ଷରୁ, ଯୋଉଟା କି ସୋସାଇଟି ପକ୍ଷରୁ ସେମାନେ ବ୍ୟବସ୍ଥାରେ କିଛି ଅବହେଳା ଅଛି, ଯୋଉଟା କି ଚାଷୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଲକ୍ଷ୍ମୀଧର।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଆଉ ନିହାତି ଭାବରେ ଆପଣଙ୍କ ସହିତ ଯୋଡ଼ି ହୋଇଥିବା ଚାଷୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେମାନେ ବର୍ଷ ସାରା ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଜ୍ଞା ସେମାନେ ପରିଶ୍ରମ କରିଛନ୍ତି। ବର୍ତ୍ତମାନ ପାଗ ସାଥ ଦେଲାନି, ପାଗ ତାଙ୍କ ବିପକ୍ଷରେ, ବର୍ଷାରେ ତାଙ୍କ ଧାନ ଓଦା ହେଇଗଲା ଆଉ ଏହା ସୁହାଉଛି ଦଲାଲମାନଙ୍କୁ। ଦଲାଲ ଏବେ ଗାଁ ଗାଁରେ ମାତିଲେଣି, କାରଣ ଏଫଏକ୍ୟୁ ମାନର ଧାନ ଚାଷୀ ଦେଇପାରୁନି, ତ ପଇସାର ଅଭାବ, ଅଭାବୀ ମଣିଷ ହେଉଛି ଚାଷୀ, ତ ତାର ଗୁଜୁରାଣ ମେଣ୍ଟିବା ପାଇଁ ଯେତେବେଳେ ଧାନ ଘରେ ପଡ଼ିଛି କ'ଣ କରିବ, ଅଭାବରେ କମ୍ ଦାମରେ ବିକୁଛି। ଏମିତି ମାଳ ମାଳ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି ରାଜ୍ୟର ବିଭିନ୍ନ ଜାଗାରୁ ଯେ ଏ ଲଗାଣ ବର୍ଷା ପାଇଁ କୌଣସି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇନି, ଯାହାଫଳରେ ମଣ୍ଡିରେ ଧାନ ଗୁଡ଼ିକ ଭିଜୁଛି। ଏ ଧାନ ବର୍ଷାରେ ଭିଜୁନି ଆଜ୍ଞା, କହିବାକୁ ଗଲେ ଏ ଧାନ ଚାଷୀର ଲୁହରେ ଭିଜି ଯାଉଛି। ଆଉ ତାଠାରୁ ଦୁଃଖର କଥା ବା ବିଡ଼ମ୍ବନାର କଥା ଆଉ କ'ଣ ହେଇପାରେ? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହିଁବୁ ଯେ ସରକାର 3100 ଟଙ୍କାରେ ବର୍ତ୍ତମାନ ସମୟରେ ଚାଷୀଙ୍କୁ ଦେବେ ବା MSP 3100 ଟଙ୍କାରେ ଦିଆଯିବ ବୋଲି କୁହାଯାଇଥିଲା, ଯାହା ପାଇଁ ଚାଷୀ ଖୁବ୍ ଖୁସି ଥିଲେ। କିନ୍ତୁ ଏଭଳି ସ୍ଥିତି ଉପୁଜିଲା ଯେ ଚାଷୀ ବାଧ୍ୟ ହୋଇ କମ୍ ଦାମରେ ବିକୁଛନ୍ତି, କାରଣ ସେ ମଣ୍ଡିରୁ ଧାନ ଉଠି ପାରୁନି ଆଉ ଦଲାଲମାନେ ଗାଁ ଗାଁରେ ମାତିଲେଣି, ଯେଉଁଥିପାଇଁ କମ୍ ଦାମରେ ଚାଷୀ ଯେମିତି ଅଭାବୀ ବିକ୍ରିର ଶିକାର ହେଉଥିଲା, ବର୍ତ୍ତମାନ ସମୟରେ ସେମିତି ଅଭାବୀ ବିକ୍ରିର ଶିକାର ହେଉଛି, କୌଣସି ପରିବର୍ତ୍ତନ ନାହିଁ। ତ ନିହାତି ଭାବରେ ପ୍ରଶାସନ ଆଉ ନୂଆ ସରକାର ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଯେଉଁ ଚାଷୀଙ୍କ ନାଁ ନେଇ ସରକାର ପରିବର୍ତ୍ତନ ହେଇଥିଲା ସେଇ ଚାଷୀମାନେ ବର୍ତ୍ତମାନ ପୁଣି ଦୟନୀୟ ଅବସ୍ଥାରେ। ତ ନିହାତି ଭାବରେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଖବରକୁ ଲଗାତାର ଭାବରେ ପ୍ରସାରଣ କରୁଛୁ ଏବଂ ପ୍ରଶାସନିକ ଅଧିକାରୀ ଆଉ ସରକାରଙ୍କର ମଧ୍ୟ ନୈତିକ ମାନେ କର୍ତ୍ତବ୍ୟ ହେଉଛି ଯେ ସେମାନେ କିଭଳି ଭାବରେ ଚାଷୀ କୂଳକୁ ନ୍ୟାୟ ଦେବେ। ତେବେ ବର୍ତ୍ତମାନ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।